ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं।
ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं।
ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ।
ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।
ପୂର୍ଣ୍ଣମେବାବଶିଷ୍ୟତେ।
ପୂର୍ଣ୍ଣମେବାବଶିଷ୍ୟତେ।
ॐ ईशावास्यमिदं सर्वम्।
ॐ ईशावास्यमिदं सर्वम्।
यत्किञ्च जगत्यां जगत्। तेन त्यक्तेन भुञ्जीथाः। मा गृधः कस्यचिद्धनम्। ତ ଆମମାନେ କଣ ଦେଖିଲେ କି ଶାନ୍ତି ପାଠ ବିଚାର କରିଦେଲେ। ଶାନ୍ତି ପାଠ ପୂର୍ଣ୍ଣମଦଃ ପୂର୍ଣ୍ଣମ ଅଦଃ ସେ ପରମାତ୍ମା ଇଦಂ ଜଗତ ପୂର୍ଣ୍ଣାତ୍ ପୂର୍ଣ୍ଣମ ଉଦଚ୍ୟତେ। ପୂର୍ଣ୍ଣରୁ ହିଁ ପୂର୍ଣ୍ଣ ଅଭିବ୍ୟକ୍ତି ହେଲା, ବ୍ୟକ୍ତ ହେଲା। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ, ପୂର୍ଣ୍ଣରୁ ପୂର୍ଣ୍ଣକୁ ବାହାର କଲେ ବା ପୂର୍ଣ୍ଣରୁ ପୂର୍ଣ୍ଣକୁ ନିକାଲ ଦେଲେ, ଆଦାୟ ନିକାଲନେ ପର ବାହାର କଲେ ପୂର୍ଣ୍ଣ ହିଁ ରହିବ। ଆଦାୟ ମାନେ ଗ୍ରହଣ କଲେ ମଧ୍ୟ। ବ୍ୟୁଟିଫୁଲ ଶାନ୍ତି ମନ୍ତ୍ର କାଲି ଆମେ ଦେଖିଥିଲେ। ବର୍ତ୍ତମାନ ଷ୍ଟାର୍ଟ ଈଶାବାସ୍ୟ ଉପନିଷଦ। ଓମ୍ ଈଶାବାସ୍ୟମିଦಂ ସର୍ବମ୍, ଅର୍ଥାତ୍ ये जो ईशावास्यम ଇଦಂ ସର୍ବମ୍ ୟତ୍କିଞ୍ଚ ଜଗତ୍ୟାମ ଜଗତ, ଜଗତ୍ୟାମ ମାନେ ଜଗତରେ, ୟତ୍କିଞ୍ଚ ଜଗତ, ସେକେଣ୍ଡ ଜଗତ ହଉଛି ବସ୍ତୁ ପଦାର୍ଥ, ଜଗତ୍ୟାମ ଜଗତରେ ସପ୍ତମୀ କେସ୍, ଯାହା କିଛି ଏ ଜଗତରେ ପଦାର୍ଥ ଦେଖୁଛ, ଇଏ ଶବ୍ଦର ଅନୁପ୍ରାସର ସୌନ୍ଦର୍ଯ୍ୟତା ଦେଖନ୍ତୁ। ଯାହା କିଛି ବି ଏ ଜଗତରେ ଜଗତ ଦେଖୁଛ, ଜଗତରେ ଜଗତ ଦେଖୁଛ ମାନେ ଜଗତରେ ପଦାର୍ଥ ଦେଖୁଛ, ଯେମିତି ଇଏ ଜଗତ ହେଲା ତ ଜଗତରେ ଇଏ ହେଲା ଜଗତ ମାନେ ପଦାର୍ଥ ଦେଖୁଛ। ଈଶା ଆବାସ୍ୟମ, ଈଶା ଦ୍ୱାରା ହିଁ ଆଚ୍ଛାଦିତ ହେଇଛି। ବାସ୍ୟମ କହନ୍ତି, ବସ୍ ଧାତୁ ର ଅନେକ ଅର୍ଥ, ନିବାସ କରିବା, ପିନ୍ଧିବା, ବ୍ୟାପ୍ତ ହେବା, ଆଚ୍ଛାଦିତ କରିବା। ତ ପରମାତ୍ମାଙ୍କ ଦ୍ୱାରା ଆଚ୍ଛାଦିତ ହେଇଛି। ଠିକ ଅଛି। ଆଚ୍ଛା, ତେନ ତ୍ୟକ୍ତେନ ଭୁଞ୍ଜିଥାହା, ଅର୍ଥାତ୍ ଏଇ ଯୋଉ ଜଗତକୁ, ଯୋଉ ପଦାର୍ଥକୁ ତ୍ୟାଗ କରିକି, ମାନେ କୌଣସି ଆସକ୍ତି ନ ହଉ, ଆସକ୍ତି ନ ହେଇକି ଭୋଗ କର। ମା ଗୃଧ କସ୍ୟଚିତ୍ ଧନମ, କାହାର ଧନ ପ୍ରତି ଲୋଭ କର ନାହିଁ। ଆଚ୍ଛା, ଏଇ ଗୋଟିଏ ହିଁ ଶ୍ଲୋକ ଯଦି କିଏ ବୁଝିଗଲା, ମହାତ୍ମା ଗାନ୍ଧୀ କାଲି କହିଥିଲେ ନା, ତାହେଲେ ସବୁ କିଛି ହେଇଯିବ। କଣ ଦେଖନ୍ତୁ, ତେନ ତ୍ୟକ୍ତେନ ଭୁଞ୍ଜିଥାଃ, ଭୁଞ୍ଜିତା ଅର୍ଥ ଭୋଗ କର। ଏଟା ହଉଛି ପୁରୁଷାର୍ଥ, ଯୋଉ ଚାରିଟା ପୁରୁଷାର୍ଥ ନା ଏଠି ଦିଆଯାଇଛି ଏ ଶ୍ଲୋକରେ। ତେନ ତ୍ୟକ୍ତେନ ଭୁଞ୍ଜିଥାର ଅର୍ଥ ହଉଛି କାମ। ମା ଗୃଧ କସ୍ୟଚିତ୍ ଧନମର ଅର୍ଥ ହଉଛି ଅର୍ଥ। କ୍योंकि ये ଜ୍ଞାନର ଶ୍ଲୋକ, ଏଣୁ କହୁଛନ୍ତି ନାଇଁ, ଅର୍ଥ ଯେତିକି ଆବଶ୍ୟକ ତମେ କର, କିନ୍ତୁ ଲୋଭ କରନି। ଅର୍ଥ ପୁରୁଷାର୍ଥ ତମେ କରିଦେଇଛ, ତମ ଜୀବନରେ ହେଇଯାଇଛି। ତେଣୁ ମା ଗୃଧ କସ୍ୟଚିତ୍ ଧନମ, ଅର୍ଥ ପୁରୁଷାର୍ଥ ତମ ଜୀବନରେ ହେଇଛି, ତମ ପାଇଁ ଆଉ ମାଇନେ ରଖୁନି, ସେ ମହତ୍ଵ ନାହିଁ। ତେନ ତ୍ୟକ୍ତେନ ଭୁଞ୍ଜିଥା, ଅର୍ଥାତ କାମ ତମ ଜୀବନରେ ମଧ୍ୟ ମାଇନେ ରଖୁନି। ଭୁଞ୍ଜିଥା, ଭୋଗ କର। ତ ଏଇଟା ବସ୍ତୁ ଆବଶ୍ୟକ, ତମେ ଯୋଉ ଜଗତ୍ୟାମ ଜଗତ ତାକୁ ଉପଯୋଗ କର। କଣ? ଉପଭୋଗ ଏବଂ ଉପଯୋଗ। ଉପଭୋଗ ଏନ୍ଜୟ, ଉପଯୋଗ ୟୁଟିଲିଟି କର। ୟତ୍କିଞ୍ଚମ ଜଗତ୍ୟାମ ଜଗତ, ଯୋଉ ତୁମେ ଜଗତରେ ଦେଖୁଛ। ଈଶ ଶବ୍ଦରୁ ଆସିଗଲା ଧର୍ମ, କାରଣ ଧର୍ମ ଭଗବାନଙ୍କ ସହିତ କନେକ୍ଟେଡ। ଗୋଟେ ହଉଛି ଧର୍ମ ସତ୍କର୍ମରେ, ଆଉ ଗୋଟେ ହଉଛି ଧର୍ମ। ତେଣୁ ତେନ ତ୍ୟକ୍ତେନ ଭୁଞ୍ଜ, ତେନ ତ୍ୟକ୍ତେନ ଶବ୍ଦ ଆସିଗଲା ଧର୍ମ ମଧ୍ୟ ଏବଂ ଈଶ୍ୱର ମଧ୍ୟ ଧର୍ମ। ଆଉ ଆବାସ୍ୟମ ପରମାତ୍ମା ସବୁଥିର ବ୍ୟାପ୍ତ, ଇଏ ହେଇଗଲା ଜ୍ଞାନ, ମୋକ୍ଷ। ଏବଂ ଗୋଟିଏ ଶ୍ଲୋକରେ ଚାରିଟା ଯାକ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ। କ୍ଲିୟର? ସେ ଭିତରେ ଯିଏ ସାଧକ, ଯିଏ ଜ୍ଞାନର ଅଧିକାରୀ, ସେ ତାର ଧର୍ମ ଅର୍ଥ ଓ କାମ ଆବଶ୍ୟକ ପଡ଼େନି। ସେଥିପାଇଁ ଦିଟା ଯାକ ନେଗେଟିଭରେ କହିଦେଲେ। ଶ୍ଲୋକଟାକୁ ଯୋଉମାନେ ଦେଖୁଛନ୍ତି ନା, ସେମାନେ ଅନୁଭବ କରନ୍ତୁ କଣ? ତେନ ତ୍ୟକ୍ତେନ ଭୁଞ୍ଜିଥା। ଏଇଟା କଣ କହିଲେ? ଭୋଗକୁ ମନା କରିଦେଲେ, ଅର୍ଥାତ୍ କାମକୁ ମନା କରିଦେଲେ। କାମ ପୁରୁଷାର୍ଥ ଆଉ ଇମ୍ପୋର୍ଟାଣ୍ଟ ନାହିଁ, ଅଛି, ଭୋଗ କରିବେ ଶରୀର ପାଇଁ, ଉପଯୋଗ ମାତ୍ର, ଆଉ ଧନ ମଧ୍ୟ ନାହିଁ। ଇଏ ଦିଟା ମନା କଲେ। କିନ୍ତୁ ଆଉ ଗୋଟେ ଦିନ ଅଛି କଣ? ଈଶ, ଈଶ ଶବ୍ଦର ଧର୍ମ ଆସିଗଲା। ଆଉ ସେଇ ଈଶ୍ୱର ଯୋଉ ପରମାତ୍ମା କୁ ଯଦି ଅନୁଭବ କରିଦେଲା କି ଆବାସ୍ୟମ ବ୍ୟାପ୍ତ ହେଇଯାଇଛି, ତାହା ହିଁ ମୋକ୍ଷ, ତାହା ହିଁ ଜ୍ଞାନ। କ୍ଲିୟର? ତ ତିନିଟା ଇନଷ୍ଟ୍ରକ୍ସନ ଦଉଛନ୍ତି। ଗୋଟେ ହଉଛି ପରମାତ୍ମା ଚାରତରଫ ସବୁଠାରେ ଅଛନ୍ତି, ଏଇଟା ଅନୁଭବ କର। ସେକେଣ୍ଡ ହଉଛି ତ୍ୟାଗ କରିକି ଭୋଗ କର। ଥାର୍ଡ ହଉଛି ଧନ ପ୍ରତି ଲୋଭ କର ନାହିଁ। ବର୍ତ୍ତମାନ ଦେଖିବା ଆମେ ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ କରିକି ଭୋଗ କର ଅର୍ଥ କଣ? ତେନ ମାନେ ତିନିଟା ଅର୍ଥ। ଫାର୍ଷ୍ଟ ହଉଛି ଅର୍ଥ ତେନ ତ୍ୟକ୍ତେ ମାନେ ସେଇ ତ୍ୟାଗ ଦ୍ୱାରା। ତ୍ୟକ୍ତେନ ହଉଛି ନାଉନ, ତେନ ହଉଛି ତାର ପ୍ରନାଉନ, ଅର୍ଥାତ୍ ସେଇ ତ୍ୟାଗ ଦ୍ୱାରା, ଇଏ ଗୋଟେ ଅର୍ଥ। ସେକେଣ୍ଡ, ତେନ ମାନେ ଏଇ ଯୋଉ ଜଗତଟା ଅଛି ନା, ଏ ଜଗତକୁ ତ୍ୟାଗ କରିକି, ମୁଁ କହେନି ଆରେ ତୁମ ଜଗତ ମେ ହୋ କି ସଂସାର ମେ ହୋ, ତମେ ଜଗତରେ ଅଛ କି ସଂସାରରେ ଅଛ, ଅର୍ଥାତ୍ ଜଗତରେ ଅଛ, ତମେ ତ୍ୟାଗ କରିନ, ଦେନ୍ ସଂସାର ହେଇଗଲା। ଜଗତରେ ଅଛ, ତାକୁ ଆଟାଚମେଣ୍ଟ କରିଦେଲ, ଦେନ୍ ସଂସାର ହେଇଗଲା। ଜଗତରେ ଅଛ, ତମେ ତାକୁ ଭୋଗ ଦୃଷ୍ଟିରେ ଦେଖିଲେ ତ ସଂସାର ହେଇଗଲା। ତେଣୁ ତେନ ତ୍ୟକ୍ତେନ, ତେନ ମାନେ ପଦାର୍ଥେନ, ସେଇ ପଦାର୍ଥ ପ୍ରତି ଯୋଉ ଭାବନା, ପଦାର୍ଥ ମାନେ ପଦାର୍ଥକୁ ତ୍ୟାଗ କରିକି ଭୋଗ କେମିତି କରିହବ? ପଦାର୍ଥର ସନ୍ନିକର୍ଷ ହିଁ ଭୋଗ। ଇନ୍ଦ୍ରିୟ ବିଷୟ ସନ୍ନିକର୍ଷ ଭୋଗ। ତେଣୁ ଭୋଗ କେମିତି ହବ ନା ପଦାର୍ଥ ପ୍ରତି ଯୋଉ ଆଟାଚମେଣ୍ଟ। କଣ ଆଟାଚମେଣ୍ଟ ନା ଇଏ ହିଁ ମତେ ସୁଖ ଦଉଛି, ବାସ୍, that is attachment. ଆଉ ଏଇ ପଦାର୍ଥ ମୋର, ମାଇ ପୋଜେସିଭନେସ୍, ଇଏ ହିଁ ଦୁଃଖର କାରଣ। ଭୋଗ କରିପାରିବନି, ଭୋଗ କଲେ ମଧ୍ୟ ସେ ଦୁଃଖ ଦବ, କାରଣ ସେ ରହିବନି ନା, ପଳେଇଯିବ ସେ। ସେ ତାଙ୍କ କହିଲେ ମା ଗୃଧ କସ୍ୟଚିତ୍ ଧନ, ମେ କାହାର ଧନ, ତମେ ଯାହାକୁ ଧରି ଭାବିଛ ଇଏ ତମର ମୁଁ, ବୁଝିପାରୁଛନ୍ତି? ତେନ ତ୍ୟକ୍ତେନ ମୁଁ ଯାଉଛି, ଫିର ମା ଗୃଧ କସ୍ୟଚିତ୍ ଧନକୁ ଆସିବି। ଆଉ ଗୋଟେ ତେନ ତ୍ୟକ୍ତେନ ବଡ ସୁନ୍ଦର। ତେନ ମାନେ ଈଶ୍ୱରେଣ, ଈଶ୍ୱର ଯୋଉଟା ଦେଇଛନ୍ତି, ତ୍ୟକ୍ତେନ ମାନେ ଦେଇଛନ୍ତି। ଯେମିତି ମୁଁ ଆପଣ ମୋ ପାଖରେ, ଠିକ ଅଛି, ଗୋଟେ ଏକ୍ଜାମ୍ପଲ ତ ବତେଇବାକୁ ପଡିବ ନା। ଇଏ ଗୀତା ବହିଟା ଅଛି, ହେଲା ତ ଗୀତା ବହିଟା ଅଛି, ଆପଣ ମୋ ରୁମକୁ ଆସିଲେ, ତ ମୁଁ ଭାବିଲି କିଛି ଗୋଟେ ଦେବା ପାଇଁ, ମୁଁ ଗୋଟେ ଏଠି ଆମର ଗୋଟେ ଫଟୋ, ଗୁରୁଦେବଙ୍କ ଫଟୋ ବର୍ଥଡେରେ ହେଇଥିଲା ଏବଂ ବଳିଲା। ମୁଁ କହିଲି ତାହେଲେ this is good idea. ଯୋଉ ଫଟୋଟା ଅଛି, ତ ଯୋଉମାନେ ଆସିବେ ପଟିଆଲା ବାହାରର ଲୋକ, ତାଙ୍କୁ ଆମେ ଦେବା ହେଲା। ତ ତେନ ତ୍ୟକ୍ତେନ, ବର୍ତ୍ତମାନ ମୋ ପାଖରେ ସେ ବହିଟା ଥିଲା, ବର୍ତ୍ତମାନ ଏକ୍ଜାମ୍ପଲରେ କହୁଛି, ବହିଟା ଥିଲା। ମୁଁ ବର୍ତ୍ତମାନ ଦିଲ୍ଲୀର ଅର୍ଥ କଣ? ମୁଁ ବର୍ତ୍ତମାନ ତ୍ୟାଗ କଲି। ତ ପରମାତ୍ମା ତ୍ୟାଗ କରୁଛନ୍ତି, ପରମାତ୍ମାଙ୍କ ଦ୍ଵାରା ଦିଆ ହେଇଛି। ଯୋଉ ପରମାତ୍ମା ଦେଇଛନ୍ତି ଏବଂ ତାହା ଆମେ ଗ୍ରହଣ କରୁଛୁ, ବା ସେତିକି ହିଁ ଭୋଗ କର। କେତେ ସୁନ୍ଦର ଅର୍ଥ ଏଇଟା ହଉଛି। ଆମ ଗୁରୁଦେବ ଲେଖିଛନ୍ତି। କିଏ କହିଲେ ଜାଣିଛନ୍ତି? ମାଧବାଚାର୍ଯ୍ୟ ଏ ଟପିକଟା ନେଲେ। କହିଲେ ଗୁରୁଦେବ କି ବାସ୍ ମାଧବାଚାର୍ଯ୍ୟଙ୍କ ପ୍ରତି ଆମମାନେ କୃତଜ୍ଞ ହେବା। ଏତେ ସୁନ୍ଦର ଅର୍ଥ ଦେଇଦେଲେ। ତେନ ମାନେ ଈଶ୍ୱରେଣ। ଏ ସାରା ସଂସାରଟା ଈଶ୍ୱର ଦେଇଛନ୍ତି, କାରଣ ସେ ନିଜେ ହିଁ ବ୍ୟାପ୍ତ ନା, ପ୍ରଥମରେ କହିଦେଇଛନ୍ତି। ଏଣୁ ତାହା ଦ୍ୱାରା ଭୋଗ କର। ବା ସିଏ ଦେଇଛନ୍ତି ଯେତେବେଳେ ଈଶ୍ୱର ସମର୍ପିତ ହେଇଯାଇଛି। ମନେ ପକାନ୍ତୁ, ମୁଁ କାହାଣୀଟେ କହିଥିଲି, ସମର୍ଥ ରାମଦାସ ଆଉ ଶିବାଜୀ। ଶିବାଜୀ ଓ ଯୋଉ କାହାଣୀ ପରୀକ୍ଷା କଲେ, ତାପରେ ବହୁତ ଦୁଃଖୀ ହେଲେ। ନାଇଁ ନାଇଁ, କହିଲେ ନାଇଁ, ଏ ଧନ, ଏଇ ଯୋଉ ରାଜ୍ୟ ନା ତମର ଅଛି ନା? ନା, ହଁ। ବର୍ତ୍ତମାନ ତମେ ଦେଇଦିଅ ମତେ। ନା, ହଁ, ମୁଁ ତ ଚାହୁଁଛି। ଭେରି ଗୁଡ, ମତେ ଦେଇଦିଅ। ତ ବର୍ତ୍ତମାନ ରାଜ୍ୟ କାହାର ହେଲା? ନା, ମୋର ହେଲା। ବର୍ତ୍ତମାନ ମୁଁ ତମକୁ ଏଗେନ୍ ଦଉଛି, ତମେ just as a trustee, as a caretaker ତମେ ଶାସନ କର, ରାଜ୍ୟ ହଉଛି ମୋର, ମୁଁ କେବେ ବି ଆସିବି। ଦେନ୍ ଶିବାଜୀ ଅନୁଭବ କଲେ, ଆହ, କେତେ ସୁନ୍ଦର ଜ୍ଞାନ ଦେଲେ। ସେମିତି ଆମ ଜୀବନର ଅନୁଭବ କରିବା ଉଚିତ। କଣ କି ଯେତେବେଳେ ଆପଣ ଜନ୍ମ ହେଲେ, ନିଜକୁ ନିଜେ ଭାବନ୍ତୁ, ଜନ୍ମ ହେଲେ ଯାହା ହଉ ଭଗବାନ ମତେ ବାପା ମା ଦେଇଛନ୍ତି, ତେଣୁ ବାପା ମାଙ୍କ ପ୍ରତି ମୋର କଣ ହବ? ଶ୍ରଦ୍ଧା। ଭଗବାନ ମତେ ଜଗତ ଦେଇଛନ୍ତି, ତେଣୁ ଯେତିକି ଦରକାର ଏ ଜଗତରେ ମୁଁ ରହିବି। ଭଗବାନ ମତେ ପାଣି ଦଉଛନ୍ତି, ମାନେ ପାଣି ଟ୍ୟାପରୁ ବି ଆସିବ ତ ହଁ ଖୋଲା ହେଇଛି, ଖୋଲା ହେଇଛି, ଏତେ ଅଳସୁଆ, ବନ୍ଦ କାହିଁ କରୁନ? ଯେତିକି ଆବଶ୍ୟକ। ଅର୍ଥାତ୍ ଭଗବାନ ଯେତେବେଳେ ଦେଇଛନ୍ତି ଏହା ଭାବିବା, ଯେତିକି ଆବଶ୍ୟକ ସେତିକି ଆମେ ଗ୍ରହଣ କରିବା। ତେନ ତ୍ୟକ୍ତେନ ଭୁଞ୍ଜିତା। କ୍ଲିୟର? ଆଉ ଧନ ରିଏଲ ଭଗବାନଙ୍କର, ସେଥିପାଇଁ କହୁଛନ୍ତି କସ୍ୟଚିତ୍ ଧନ, ମେ କାହାର ଧନ ଏଇଟା? ତୁମେ ଆମେ ଭାବନ୍ତ, ଆମେ ଭାବିବା, ସପୋଜ ଆପଣଙ୍କ ପାଖରେ 1 କ୍ରୋଡ ରୁପିସ୍ ଅଛି, you ଆର୍ କରୋଡ଼ପତି। ତ ଏ ଧନ ଆପଣଙ୍କ ନାଁରେ ଅଛି। ତ ଏଇ ଧନଟା ଆପଣ କମେଇଲେ ନା? ହଁ, ଆପଣ ପରିଶ୍ରମ କରି କମେଇଲେ, ଠିକ ଅଛି। ଆପଣ କହିବେ କି ମୁଁ ପରିଶ୍ରମ କରିଛି, କମେଇଦେଲେ। ତ ଧନଟା ତ ତାଙ୍କର ଥିଲା ନା, କୋଉଠି ଯୋଉଠି ଆପଣ କମ୍ପାନୀରେ ଚାକିରି କରୁଥିଲେ, ଧନ ତ ବିଜନେସରେ ଥିଲା, ସେଇଠି ଥିଲା। ଆପଣ ଟିକେ କାରଣ ପୁରୁଷାର୍ଥ କଲେ ଆସିଲେ ଆପଣ, ତ ସେ ଧନଟା କାହାର? ଆଚ୍ଛା ନାଇଁ, ମୁଁ କମଉନି। କାଲି ଗୋଟେ ଝାନ୍ସୀର ପିଲାଟେ କହିଲେ, ମୁଁ କହିଲି what are doing? 5 Vedanta Brahmachari course ଛାଡ଼ିକି ପଳେଇ ଆସିଲା ଲାଷ୍ଟ କୋର୍ସଟା। ଦେନ୍ 5 ବର୍ଷ ହେଇଗଲାଣି। ମୁଁ କହିଲି I am not doing anything, ମତେ ଆଉ କରିବା ପାଇଁ ଭଲ ଲାଗୁନି। ମୁଁ I want to realize God. Okay, very good, ବହୁତ ବଢିଆ। ଦେନ୍ ମୁଁ କହିଲି ତମେ କିଛି କରୁନ, how do you live? How do you live ମାନେ କେମିତି ବଞ୍ଚୁ? ନା ନା, ମୋର ଚିନ୍ତା ନାହିଁ, ଧନ ମାନେ କ୍ଷତି ଅଛି, ସବୁ କିଛି ଅଛି। ତେଣୁ ଆଚ୍ଛା, ଇଏ ଯୋଉ କ୍ଷତି ଅଛି କାହାର? ବାପାର। ବାପା ମରିଗଲା ପରେ ତମର ହବ। ତେଣୁ ଧନଟା ତମର ବର୍ତ୍ତମାନ ଯୋଉ ଅଛି, ତା ପୂର୍ବରୁ କାହାର ଥିଲା? ବାପାଙ୍କର ଥିଲା। ବାପାଙ୍କର ଯୋଉ ଧନଟା ତା ପୂର୍ବରୁ କାହାର ଥିଲା? ତା ବାପାଙ୍କର ଥିଲା। ଏଇଟା କାହାର ଇଏ? ଫିର ମେନ୍ ଓରିଜିନାଲ ତ କାହାର ନୁହଁ ଇଏ ତ। It is a just a transforming, transfer ହେଇଯାଉଛି, did ଯେମିତି ଟ୍ରାନ୍ସଫର ହଉଛି। Now is with you, earlier it was with some others. ଆପଣ କହିବେ ଅନୁବାଦ ସ୍ୱାମୀଜୀ ଓଡ଼ିଆରେ। ଏଇ ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, ତା ପୂର୍ବରୁ ଅନ୍ୟ ପାଖରେ ଥିଲା। ଇଏ ୱେଲ୍ଥଟା କାହାର ନୁହଁ। ଇଏ ବଡ ସୁନ୍ଦର କହୁଛନ୍ତି, କସ୍ୟଚିତ୍ ଧନମ, କାହାର ଏଇଟା? ଆଉ ଗୋଟେ ହଉଛି କସ୍ୟଚିତ୍ ଧନମ, କ ମାନେ ବ୍ରହ୍ମ, ପରମାତ୍ମା। ଇଏ ଧନ ପରମାତ୍ମାଙ୍କର ହିଁ। କସ୍ୟ ମାନେ, କ ମାନେ ବ୍ରହ୍ମ। ଆଚ୍ଛା, ବିଚାର କରନ୍ତୁ ନା, ଏଇ ଯୋଉ 500 ଟଙ୍କାଟା ଯୋଉ ଦିନ କଣ ସେଟା ବ୍ୟାନ୍ ହେଇଗଲା, ରାତି 8ରେ ବ୍ୟାନ୍ ହେଲା। ଆମେ ବୋଧେ ନଭେମ୍ବରରେ କେବେ ଗୋଟେ ହେଲା। ଆମେମାନେ ବୃନ୍ଦାବନ ଯାଉଥିଲୁ ବସରେ। ଆମର ଗୋଆରେ ନା କଣ, ଗୋଆ କଣ ଗୟାରେ ଟ୍ରେନ ଇଏ ହେଇଗଲା, ନେକ୍ସଟ ହେଲାନି। ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ରାଞ୍ଚିର କିଛି ଜଣ ଥିଲେ, ବ୍ୟବସ୍ଥା କରିଦେଲେ ଗୋଟେ ଗାଡ଼ିଟେ, ବାହାରିଲୁ ଆମେ। ତ ରାତିରେ ଦେନ୍ ନ୍ୟୁଜ୍ ଆସିଲା, ଖବର ହେଲା କି 500 ଟଙ୍କା ବ୍ୟାନ୍ ହେଇଗଲା। अब ଯାହା ଯାହା ପାଖରେ ସବୁ ଥିଲା, ବଡ଼ ମୁସ୍କିଲ ହେଇଗଲା। ନିଜେ ମୁଁ ଆମେ ଲଞ୍ଚ ଡିନର ଖାଇଲୁ, ମୋର ମନେ ଅଛି, ମୁଁ ଦେଲି। ସେ କହିଲେ, ହଁ, ଆଜି ତ ନେଇଯାଉଛ, କାଲି ନେଇପାରିବନି, କାରଣ ଆମକୁ ବ୍ୟାଙ୍କ ସବୁ ଡିପୋଜିଟ୍ କରିବାକୁ ପଡ଼ିବ। ସିଆ କହିଥିଲା। ଲୋକଙ୍କ ପାଖରେ ବହୁତ ଥିଲା। ଦେନ୍ ତାଙ୍କ ମ୍ୟାନେଜରକୁ, ଯୋଉଠି ଆମେ ଆଶ୍ରମରେ ମ୍ୟାନେଜରକୁ ଫୋନ କରିଦେଇଥିଲି, ଏମିତି ଏମିତି ବ୍ୟାନ୍ ହେଇଯାଇଛି ନା? ହଁ ସ୍ୱାମୀଜୀ। ନା, ଆମକୁ ମୌକା ଦେଇଛନ୍ତି, ଏତିକି ଦିନରେ ଆମେ ଡିପୋଜିଟ୍ କରିପାରିବା। ତ ସମସ୍ତେ ଯାହା ହଉ ସେ ଡିପୋଜିଟ୍ କରିକି ଦେନ୍ ଅନ୍ୟ ଟଙ୍କାଟେ ଦେଲେ। ସେ 500 500 ନେଇଗଲେ, ଡିପୋଜିଟ୍ କଲେ। ଦେନ୍ ନୂଆ ସେତେବେଳେ ବୋଧେ 2000 ଚାଲିଥିଲା କି ନୂଆ ନା ନୂଆ 500 ଦେଇଦେଲେ। ଆଉ ଯୋଉ 500ଟାକୁ ଭ୍ୟାଲ୍ୟୁ ବୋଲି ଭାବିଥିଲେ, କାହା ପାଖରେ ଏତିକି ଥିବ, ପାକିସ୍ତାନରେ ଫେକ୍ କରେନ୍ସି ନୋଟ୍ ହଉଥିଲା, ପୁରା ଟ୍ରକ୍ ଟ୍ରକ୍ ସବୁ ଫିଙ୍ଗାଗଲା। ସେଟା ଦିଏ ଦେଖିବାକୁ ଗଲେ 500 ଟଙ୍କାଟା କାହାର? ଗଭର୍ଣ୍ଣମେଣ୍ଟର ନା? ଆମେ କେବଳ ବ୍ୟବହାର କରୁଛୁ। ସେ ଚାହିଁଲା କି ବନ୍ଦ କରିଦେବା ପାଇଁ, ବନ୍ଦ କରିଦେଲା ନା। ବର୍ତ୍ତମାନ ସେଇ 500 ଟଙ୍କା କଣ ହବ? ଫେକ୍ ଗୋଟେ ଜଷ୍ଟ କାଗଜ ମାତ୍ର। ଭବନ୍ତ ଯାହା ପ୍ରତି ଆମେ ସତ୍ୟତା ଭାବୁଛୁ, ତାର ସତ୍ୟତା କଣ? କିଛି ନାହିଁ। ପରତନ୍ତ୍ରତା, ସ୍ୱତନ୍ତ୍ର ନୁହଁ। ଧନ ପରତନ୍ତ୍ର। ଧନ ପ୍ରତି ଯଦି ଆମେ ଗର୍ବ କରିବା, କଣ ଗର୍ବ କରିବା? ଏବେ ଯୋଉ କଣ ମୁସଲିମ ବଫର ବୋର୍ଡ ଅଛି, ସବୁ ହଟଉଛନ୍ତି। କିଛି ବର୍ଷ ପର୍ଯ୍ୟନ୍ତ ଇଏ କଂଗ୍ରେସ ଶାସନ ଥିବାରୁ ବାସ୍ ମାନେ ଭାରତ ସରକାରର ଜମିନ, ମନ୍ଦିରର ଜମିନ ସବୁ ନେଇକି ଜବତ କରୁଛନ୍ତି। କାହାର? ବର୍ତ୍ତମାନ ସବୁ ବାହାରୁଛି। ସବୁ ଯେତେବେଳେ ନେଇଯାଉଛି, ଆଉ କାହାର ରହିଲା? କିଛି ନଥିଙ୍ଗ। ଏ କେବଳ ସବୁ ରୁଲ୍ସ ଚାଲିଛି। ସେଟା ଈଶାବାସ୍ୟମିଦମ, ଭଗବାନ ହିଁ ସତ୍ୟ, ବାକି ସବୁ ଯିବା ଆସିବା ହେଇଯିବ। ଫାଷ୍ଟ ଶ୍ଲୋକରେ ଜ୍ଞାନ ନିଷ୍ଠର ଅଧିକାରୀ ବତେଇଲେ। ବର୍ତ୍ତମାନ ଆମେ ସେକେଣ୍ଡ ଶ୍ଲୋକକୁ ଯିବା। ସେକେଣ୍ଡ ଶ୍ଲୋକରେ କହୁଛନ୍ତି, ଯୋଉମାନେ ଜ୍ଞାନର ଅଧିକାରୀ ନୁହଁ, କର୍ମର ଅଧିକାରୀ, ଯେଉଁମାନେ ଟିକେ କର୍ମ କରିବା ପାଇଁ ଚାହୁଁଛନ୍ତି, କର୍ମ ଯୋଗ ଯୋଉଟା କହନ୍ତି, କେମିତି କରିବା ଉଚିତ ତାହା ଏଇ ଶ୍ଲୋକରେ କହୁଛନ୍ତି। ଆଚ୍ଛା, ଆକୁ ମୁଁ କହିଥିଲି ନା, ଇଏ 18ଟି ଶ୍ଲୋକଟା ତରଙ୍ଗ ଅଛି, ସାତଟା ତରଙ୍ଗ। ସାତଟା ତରଙ୍ଗ ମାନେ ସାତଟା ଡିଭିଜନ, ସାତଟା ଗ୍ରୁପ, ସାତଟା ସେକ୍ସନ। ତରଙ୍ଗ ମାନେ ୱେଭ, ଯେମିତି ସମୁଦ୍ରରେ ଗୋଟେ ସମୁଦ୍ର ରୂପକ ଉପନିଷଦ, ଈଶାବାସ୍ୟ ଉପନିଷଦରେ ସେଭେନ ତରଙ୍ଗ ଅଛି। ଫାର୍ଷ୍ଟ ତରଙ୍ଗଟା ହଉଛି ଫାର୍ଷ୍ଟ ଶ୍ଲୋକ। ତ ଫାର୍ଷ୍ଟ ସେକ୍ସନ ହେଇଗଲା, ଫାର୍ଷ୍ଟ ଗ୍ରୁପ ହେଇଗଲା। ସେକେଣ୍ଡ ତରଙ୍ଗ ହଉଛି ସେକେଣ୍ଡ ଶ୍ଲୋକ। ତ ସେକେଣ୍ଡ ଶ୍ଲୋକଟା ଆମେ ପଢିବା। କୁର୍ବନ୍ନେବେହ କର୍ମାଣି।
କୁର୍ବନ୍ନେବେହ କର୍ମାଣି।
ଜିଜୀବିଷେତଗಂ ଶତଗಂ ସମାଃ।
ଜିଜୀବିଷେତ ଶତଗಂ ସମାଃ।
ଏବଂ ତ୍ୱୟି ନାନ୍ୟଥେତୋସ୍ତି।
ଏବଂ ତ୍ୱୟି ନାନ୍ୟଥେତୋସ୍ତି।
ନ କର୍ମ ଲିପ୍ୟତେ ନରେ।
ନ କର୍ମ ଲିପ୍ୟତେ ନରେ।
ତ ଏଠି କଣ କହୁଛନ୍ତି? କୁର୍ବନ୍ନେବେହ କର୍ମାଣି ଜିଜୀବିଷତଗಂ ସମାଃ ଏବଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ।
କେମିତି ସଂସାରରେ କର୍ମ କରିବାକୁ ପଡ଼ିବ, କର୍ମଯୋଗ। ଦେଖନ୍ତୁ, କର୍ମଯୋଗ ଗୀତା ବା କନେକ୍ଟେଡ ଅଛି। 18ଟି ଅଧ୍ୟାୟ କର୍ମଯୋଗ ମାନେ ଗୀତାରେ ଅଛି। ଈଶାବାସ୍ୟ ଉପନିଷଦରେ ମଧ୍ୟ 18ଟି ମନ୍ତ୍ର ଅଛି, କନେକ୍ଟେଡ। ଦେଖନ୍ତୁ, ଭଗବାନ କୃଷ୍ଣ ହଉଛନ୍ତି ନାରାୟଣ, ଅର୍ଜୁନ ହଉଛନ୍ତି ନର। ନରକୁ କୁହାଗଲା, ଏଇଟା ମଧ୍ୟ ଶବ୍ଦ ଅଛି ନରେ। ନରେ ମାନେ ମନୁଷ୍ୟ। ମନୁଷ୍ୟକୁ କେମିତି କରିବା ଉଚିତ? ନରେ ମାନେ ବୁଝିବା ଶ୍ଲୋକଟା, କେବଳ ଏଇଟା ମୁଁ କମ୍ପେୟାର କରିକି ବୁଝାଉଛି। ନରେ ହେଲା। ଆଚ୍ଛା, ଏ ଈଶାବାସ୍ୟ ହଉଛି ଶୁକ୍ଳ ୟଜୁର୍ବେଦ। ଆର ଋଷି କଣ ହଉଛନ୍ତି? ୟାଜ୍ଞବଲ୍କ୍ୟ। ୟାଜ୍ଞବଲ୍କ୍ୟ କଣ କଲେ? ସୂର୍ଯ୍ୟଙ୍କୁ ଉପାସନା କଲେ। ସୂର୍ଯ୍ୟ କନେକ୍ଟେଡ। ସୂର୍ଯ୍ୟ ହଉଛନ୍ତି ଗୁରୁ, ଜ୍ଞାନ ଦେଲେ। ଠିକ ମନେ ଅଛି ନା? ଘୋଡା ହେଇକି ବାଜସନେୟ। ଆଚ୍ଛା, ଭଗବାନ କୃଷ୍ଣ ଚତୁର୍ଥ ଅଧ୍ୟାୟରେ କଣ କହୁଛନ୍ତି? ଏଇ ଯୋଉ ଜ୍ଞାନଟା ନା ଅର୍ଜୁନ, ହଁ, ଇମಂ ବିବସ୍ୱତେ ଯୋଗମ, ଏଇ ଯୋଗକୁ ବିବସ୍ୱାନକୁ ମୁଁ କହିଥିଲି। ବିବସ୍ୱତେ ମାନେ ବିବସ୍ୱତେ ସୂର୍ଯ୍ୟଙ୍କୁ କନେକ୍ଟ ଦେଖିଦେଲେ। ଏଇଠି ସୂର୍ଯ୍ୟ ବକ୍ତା, ଯାହାଙ୍କ ଦ୍ଵାରା, ଯାହାଙ୍କ ଯୋଗ ଈଶାବାସ୍ୟ ଉପନିଷଦ ହେଲା। ଆଉ ଗୀତାରେ ନିଜେ ଭଗବାନ କହୁଛନ୍ତି, ଏ ଜ୍ଞାନଟା ତ ମୁଁ ଅଲରେଡି ସୂର୍ଯ୍ୟଙ୍କୁ କହିଛି। ତ ସୂର୍ଯ୍ୟ ଯୋଉ ଉପନିଷଦ କହିଲେ ଆକୁ, ତ ସେ ନିଜେ ଭଗବାନ କୃଷ୍ଣଙ୍କୁ ଶୁଣିଛନ୍ତି। ଦେଖିଲେ କନେକ୍ସନ, ଈଶାବାସ୍ୟ ଉପନିଷଦ ଏବଂ କର୍ମ। ଆଚ୍ଛା, କର୍ମ ଗୀତାରେ କର୍ମଯୋଗ ବହୁତ ପ୍ରସିଦ୍ଧ। ତ ଏଇ ସେକେଣ୍ଡ ନମ୍ବର ଶ୍ଲୋକରେ ପୁରା କର୍ମଯୋଗ କହୁଛନ୍ତି। କଣ? କୁର୍ବନ୍ନେବେହ କର୍ମାଣି, ଅର୍ଥାତ୍ ଏଇ ଜଗତରେ, ଏଇ ଯୋଉ ଜଗତ୍ୟାମ ଜଗତ, ତୃତୀୟ ଦ୍ୱିତୀୟ ତରଙ୍ଗ, ଏଇଟା ସେକେଣ୍ଡ ସେକ୍ସନ। ଆର ଟପିକ କଣ? କର୍ମଯୋଗ। ଏଇ ଯୋଉ କର୍ମଯୋଗ, କୁର୍ବନ୍ନେବ କର୍ମାଣି, ତମେ କର୍ମ ହିଁ କରିବ। କର୍ମ କେମିତି? କର୍ମ ତେନ ତ୍ୟକ୍ତେନ, ଅର୍ଥାତ୍ କର୍ମ କରିବ ପରମାତ୍ମାଙ୍କୁ ସମର୍ପଣ କରିବ। ଆଉ ଗୋଟେ ଅର୍ଥ ତ୍ୟକ୍ତେନ, ତ୍ୟାଗ ମାନେ କଣ? ସମର୍ପଣ। ସେଇଠି ତେନ ତ୍ୟକ୍ତ ମାନେ ଭଗବାନଙ୍କୁ ସମର୍ପଣ କରିକି ଭୋଗ କର ନା। ସେଇଠି କହୁଛନ୍ତି ଭଗବାନଙ୍କୁ ସମର୍ପଣ କରିକି କର୍ମ କର ନା। ବୁଝିପାରୁଛନ୍ତି? ତେନ ତ୍ୟକ୍ତେନ, ସେଇଟା ଭୋଗ ଦୃଷ୍ଟିରୁ କହିଲେ, କାମ ପୁରୁଷାର୍ଥ ଥିଲା ତାକୁ ମନା କଲେ। ଏଇଟା କହୁଛନ୍ତି କର୍ମ କରିବ କେମିତି? କୁର୍ବନ୍ନ ଏବ ଇହ, ଇହ ମାନେ ଏଇ ସଂସାରରେ, ଏବ ମାନେ ହି। କେମିତି କରିବ? ଏବେ ଆମେ କେମିତି କରୁଛୁ? କୁର୍ବନ ଏବ ନୁହଁ, ଏବ ଶବ୍ଦରେ ହିଁ ସବୁ କିଛି ଅଛି ଆଜ୍ଞା। ଅର୍ଥାତ୍ ଯୋଉ ତମେ ତେନ ତ୍ୟକ୍ତେନ ଏବ, ସେମିତି, ଏମିତି, ଏଇ ପ୍ରକାର। ଏବ ମାନେ ଏହି ପ୍ରକାର। କୋଉ ପ୍ରକାର? ଆଗରୁ କହିଛୁ ନା, ତେନ ତ୍ୟକ୍ତେନ, ପରମାତ୍ମାକୁ ସମର୍ପଣ କରିବି, ପରମାତ୍ମାକୁ ଅର୍ଥାତ୍ ତ୍ୟାଗ କରିକି କର୍ମଯୋଗ। କର୍ମଯୋଗରେ କଣ ହୁଏ? କର୍ମରେ କଣ ହୁଏ? କର୍ମରେ ତିନିଟା ଜିନିଷ ରହିଯାଇଛି। ଗୋଟେ ଯେ ମୁଁ ହଉଛି କର୍ତ୍ତା, ଫିର କର୍ମ ପ୍ରତି ଆସକ୍ତି, ଫିର ଫଳର ଇଚ୍ଛା। ତାର ଆଣ୍ଟିଡଟ କଣ? ନା ମୁଁ କର୍ତ୍ତା ନୁହଁ, ମୁଁ କେବଳ ଜଣେ ମାଧ୍ୟମ, ନିମିତ୍ତ ମାତ୍ରମ। ଫିର ଅନାସକ୍ତି ଭାବ, ମୁଁ ହଉଛି ଅନାସକ୍ତି ଭାବରେ କର୍ମ କରିବା ଉଚିତ, ଅନାସକ୍ତି ଭାବ। ଠିକ। ତାପରେ ନା ତାପରେ କର୍ମଫଳ ପ୍ରତି ତ୍ୟାଗ, କର୍ମଫଳର ଇଚ୍ଛା ନାହିଁ। ଯାହା ଏଇ ତିନିଟା ଥିଲା ସେଇଠି ଦୋଷ, ଏଠି ନାହିଁ। ତାକୁ କହନ୍ତି କର୍ମାଣି କୁର୍ବନ୍ନେବ କର୍ମାଣି। ଫିର କଣ କହୁଛନ୍ତି? ଜିଜୀବିଷେଦଗମ ସମାହା। ସମାହା ମାନେ ବର୍ଷ, ଶତମ ମାନେ ଏ ଶ୍ଲୋକଟାକୁ ଦେଖ, ଜିଜୀବିଷେଦ ଶତମ, ଶତମ ମାନେ 100, 100 ବର୍ଷ ବଞ୍ଚିବାର ଇଚ୍ଛା କର। ଏମିତି କାହିଁ କହିଲେ ସ୍ୱାମୀଜୀ? ନା କର୍ମଯୋଗର ଯିଏ ଅଧିକାରୀ, ଦେଖନ୍ତୁ, ଫାଷ୍ଟ ଶ୍ଲୋକରେ କହିନାହାନ୍ତି ଈଶାବାସ୍ୟମିଦಂ ସର୍ବಂ ୟତ୍କିଞ୍ଚିତ୍ ଜଗତ୍ୟାಂ ଜଗତ, ସେଠି କହିନାହାନ୍ତି। ସେଇଟା ତ ପୁରା ବିଧେୟ ବାକ୍ୟ ହିଁ। କଣ? ଚାରତର ପରମାତ୍ମାକୁ ହିଁ ଦେଖ। ଯିଏ ପରମାତ୍ମା ଦେଖିଲେ ହେଇଗଲା ତମର। ଏଇ ତ ସର୍ବಂ ଖଲ୍ୱିଦಂ ବ୍ରହ୍ମ। ସେଠି ହିଁ ଅହಂ ବ୍ରହ୍ମାସ୍ମି ଆସିଗଲା। ସର୍ବಂ ଖଲ୍ୱିଦಂ ବ୍ରହ୍ମ ମାନେ ତମେ ବି, ତମକୁ ଛାଡିକି ଆଉ ବ୍ରହ୍ମ ହେଇପାରିବ କି? ଆଉ ବ୍ରହ୍ମ କିଏ? ସବୁଆଡେ ଅଛନ୍ତି, ମୋ ପାଖରେ ବି ଅଛନ୍ତି। ସର୍ବಂ ଖଲ୍ୱିଦಂ ବ୍ରହ୍ମ। ଠିକ। ସର୍ବಂ ଖଲ୍ୱିଦಂ ବ୍ରହ୍ମ। ତ ଯିଏ ଅନୁଭବ ଏଇଟା କରିପାରୁନି, ତାକୁ ସେକେଣ୍ଡ ଶ୍ଲୋକ, ଫିର କର୍ମଯୋଗ କର, କୁର୍ବନ୍ନେବେହ କର୍ମାଣି। ପ୍ରଶ୍ନ ହବ, ଜିଜୀବିଷେତ ଶତଗମ ସମାହ, ଏମିତି କହୁଛେ ମୁଁ ବଞ୍ଚିବାର ଇଚ୍ଛା କରିବି, ମୁଁ ଜିନେକି ଇଚ୍ଛା କରିବି କାହିଁକି? ଦେଖନ୍ତୁ, କର୍ମ କରିବାକୁ ହେଲେ ଜଣେ ଆଳସ୍ୟ ବ୍ୟକ୍ତି କର୍ମ କରିପାରିବନି। ଯାହା ଭିତରେ ଗୋଟେ ଡିଜାୟାର ଅଛି, ଯିଏ ଗୋଟେ ତମନ୍ନା ରଖୁଛି, ଯିଏ ଗୋଟେ ଆକ୍ଟିଭ ରଖୁଛି, ସିଏ ହିଁ। ଅର୍ଥାତ୍ ଜିଜୀବିଷାର ଇଚ୍ଛାର ଅର୍ଥ I want to live. ମୋ ପାଖରେ ଗୋଟେ କଣ ଜୁନୁନ, ଇଂଲିଶ ହିନ୍ଦୀରେ କହନ୍ତି ଜୁନୁନ ହେ, ମୋର ଭିତରେ ଗୋଟେ ଇଚ୍ଛା ଅଛି, ତୀବ୍ର ଇଚ୍ଛା, ସିଏ ହିଁ କର୍ମ କରିପାରିବ। ଯିଏ ଅଳସୁଆ ବ୍ୟକ୍ତି, ମୃତ ଭଳିଆ, ସେ କର୍ମ କରିପାରିବନି। ଅକର୍ମ ମୃତ୍ୟୁବତ। ଏଠି ଜିଜୀବିଷେତ ମାନେ 100 ବର୍ଷ ବଞ୍ଚିବାର ଯୋଉ ଗୋଟେ ଥିଲା ଗୋଟେ ସିଷ୍ଟମ, ସେଇଟାକୁ ସେ କହୁଛନ୍ତି। ଏବଂ ତ୍ୱୟି ନ ଅନ୍ୟଥୋସ୍ତି, ଆଉ କୌଣସି ମାର୍ଗ ନାହିଁ। ଏମିତି ଯଦି କରିବ କର୍ମ, ତାହେଲେ କଣ? ନ କର୍ମ ଲିପ୍ୟତେ ନରେ, ଫିର କର୍ମ ମନୁଷ୍ୟକୁ ବାନ୍ଧିବ ନାହିଁ। ଏଇଠି ତ କର୍ମଯୋଗ କ୍ଲିୟର ହେଇଗଲା ନା? ଇଏ ସେକେଣ୍ଡ ତରଙ୍ଗ କର୍ମଯୋଗ ଏଇଟା। ଆଚ୍ଛା, ଆପଣ ଗୀତାକୁ ଯାଆନ୍ତୁ ନା, ଗୀତାରେ ଭଗବାନ ଯାହା କହିଛନ୍ତି। ଆଉ ଟିକେ ପଛକୁ ଯିବା କି? ପଛକୁ ଯିବା। ମା ଗୃଧ କସ୍ୟସି ଧନମ, ଧନ ପ୍ରତି ତୁମେ ଆସକ୍ତି ହୁଅ ନାହିଁ। ଟିକେ ଭଜ ଗୋବିନ୍ଦମରେ ଏହା ହିଁ ରହିଛି ନା, ମୂଢ଼ ଜହି ଧନାଗମ ତୃଷ୍ଣା କୁରୁ ସଦ୍ବୁଦ୍ଧି ମନସି ବିତୃଷ୍ଣା। ମାରେ ମୂଢ଼, ଏ ଧନ ରୁ ତୃଷ୍ଣା, ଧନ ପ୍ରତି ଧନ ଆଗମ ତୃଷ୍ଣା, ମା ଗୃଧ କସ୍ୟସି ଧନ ମାନେ ଧନ ପ୍ରତି ଯୋଉ ତୃଷ୍ଣା ଅଛି, ଧନ ପ୍ରତି ଯୋଉ ଆସକ୍ତି ଅଛି, ତାକୁ ତ୍ୟାଗ କର। ଆଉ ଏଇଠି କହୁଛନ୍ତି ନ କର୍ମେ ଲିପ୍ୟତେ ନରେ ଜିଜୀବିଷେଦମ ମାନେ ବଞ୍ଚିବାର ଇଚ୍ଛା କରି କର୍ମ କର। ତା କଣ? ୟଲ୍ଲଭସେ ନିଜ କର୍ମୋପାତ୍ତମ ବିତ୍ତମ ତେନ ବିନୋଦୟ ଚିତ୍ତମ। ବିତ୍ତମ ତେନ ଶବ୍ଦ ଏଇ ଦେଖନ୍ତୁ, ଯୋଉ ଉପନିଷଦରେ ତେନ ତ୍ୟକ୍ତେନ ବିତ୍ତମ ତେନ ବିନୋଦୟ ଚିତ୍ତମ। ପରମାତ୍ମା ଯୋଉ ଦଉଛନ୍ତି ନା, ତେନ ମାନେ ଯାହା ସେ ଦେଇଛନ୍ତି, ବିତ୍ତମ ତେନ ବିନୋଦୟ ଚିତ୍ତମ, ଯୋଉଟା ଭଗବାନ ଦେଇଛନ୍ତି ସେଇଟା, ସେଇ ବିତ୍ତକୁ, ସେଇ ଧନକୁ ତୁମେ କଣ କର? ବିନୋଦୟ କର, ବିନୋଦ କର। ଅର୍ଥାତ୍ ତମେ ଏଇ ଯାହା ସେକେଣ୍ଡ ନମ୍ବର ଶ୍ଲୋକ ନା ଭଜ ଗୋବିନ୍ଦମ, ସେ ହିଁ କହିଲେ ତମେ କେମିତି କରିବ? ଧନ ପ୍ରତି ଆସକ୍ତି ହୁଅନି। ୟଲ୍ଲଭସେ ନିଜ କର୍ମ ଉପାତ୍ତମ, ନିଜ କର୍ମରୁ ଯୋଉଟା ତମକୁ ମିଳିବ ସେଇଟା ତମେ ସେ ଅନୁସାରେ କର। ତାମାନେ ଏଠି ଫଳକୁ ମନା କରୁନାହାନ୍ତି, ଫଳ ଆସିବ। କର୍ମଣି ଏବ ଅଧିକାରସ୍ତେ ମା ଫଲେଷୁ କଦାଚନର ଅର୍ଥ ବିଲକୁଲ ଏହା ନୁହଁ ଫଳ ମିଳିବ ନାହିଁ। ଫଳର ପ୍ରାପ୍ତ କରିବା ପାଇଁ ତୁମେ ଅଧିକାର ନୁହଁ ମାନେ ସ୍ୱତନ୍ତ୍ର ନୁହଁ, ଏଇଟା ମନେ ରଖିଥାନ୍ତ। ଅଧିକାର ମାନେ you are not authorised to get, ତାମାନେ ତମକୁ ମିଳିବନି ଏହା ନୁହଁ। ଯେମିତି ଯୋଉ କଣ BPL card ଗୋଟେ କଣ ଥିବ, ତେବେ ଯାଇକି ଆପଣଙ୍କ ଚାଉଳ ଏବଂ ତେଲ ବା ଚିନି ମିଳିବ। ସିଏ କଣ ହେଲା? ଅଧିକାରୀ ନାହିଁ। ଯିଏ BPL, ଯାର ଆୟ ଇନକମ ହାଇ, ଦେନ୍ ସିଏ ତଳକୁ ଆସିବନି, ସେ ଗରିବ ସୀମାରେ। ତ ଗରିବ ସୀମାରେ ଯିଏ ଉପରକୁ ଉଠିଗଲା ଯାର ଇନକମ, ତାକୁ ଆଉ ଚାଉଳ ମିଳିବନି, है ନା? ବଡ଼ା ଗଜବ ଗଜବ ସବୁ ଭ୍ରାନ୍ତ ବିରୋଧାତ୍ମକ ସବୁ ନିୟମ ଚାଲିଛି ଏଠି। ଏ ସିଏ ନେଇପାରିବନି, ମାନେ ତା ପାଖରେ ଏତିକି କେମିତି ଦେଖିଲା ବେଳକୁ ସେ ମୋଟର ସାଇକେଲ ଚଲାଉଥିବ। ସେ ଯାହା ହଉ, ତ ଏଇଠି ଦେଖନ୍ତୁ, କହୁଛନ୍ତି କର୍ମଯୋଗର ମେଥଡ କଣ? ଠିକ। ଏବଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନର। ସେଇ କର୍ମ ତମକୁ ଲିପ୍ତ କରିବ ନାହିଁ। ଭଗବାନ ଲିପ୍ତ ନ ଚ ସ ଲିପ୍ୟତେ, ନ ଚ ସ ଲିପ୍ୟତେ ବାରମ୍ବାର କହିଛନ୍ତି। ଦେଖିଲେ, ଯୋଡ଼ିଲେ, ଦେଖିଲେ। ସେକେଣ୍ଡ ନମ୍ବର ଯୋଉ ଶ୍ଲୋକଟା କର୍ମ ଯୋଗର ଶ୍ଲୋକ, ପୁରା ଗୀତାର ଥର୍ଡ ଅଧ୍ୟାୟ, ସେକେଣ୍ଡ ଚାପ୍ଟର ସବୁ କିଛି ବର୍ଣ୍ଣନ ଅଛି କର୍ମ ଯୋଗ। ଠିକ ହେଲା। ତ ପ୍ରଥମ ଶ୍ଲୋକ ଯଦି ଜ୍ଞାନ ନିଷ୍ଠା, ସେକେଣ୍ଡ ଶ୍ଲୋକ ହଉଛି କର୍ମନିଷ୍ଠା। ଭଗବାନ ନିଜେ ହିଁ କହିଛନ୍ତି ନା ତୃତୀୟ ଅଧ୍ୟାୟ, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାମ କର୍ମ ଯୋଗେନ ଯୋଗିନ। ତ ଭଗବାନ କହୁଛନ୍ତି, ଦୁଇଟା କର୍ମ ତ ମୁଁ ଆଗରୁ କହିଛି, ପ୍ରବୃତ୍ତି ଲକ୍ଷଣ, ନିବୃତ୍ତି ଲକ୍ଷଣଶ୍ଚ। ଦି ପ୍ରକାର କର୍ମ, ପ୍ରବୃତ୍ତି ଲକ୍ଷଣ ଏବଂ ନିବୃତ୍ତି ଲକ୍ଷଣ, ଇଏ ତମକୁ ମୁଁ ଆଗରୁ ହିଁ କହିଦେଇଛି। ତ ନିବୃତ୍ତି ଲକ୍ଷଣ ହଉଛନ୍ତି ଜ୍ଞାନ ନିଷ୍ଠା और ପ୍ରବୃତ୍ତି ଲକ୍ଷଣ ହଉଛନ୍ତି କର୍ମନିଷ୍ଠା। तो ये जो कर्मनिष्ठा ଏବଂ ଜ୍ଞାନ ନିଷ୍ଠା ଯୋ ଅଛି, ତ ପ୍ରଥମ ଶ୍ଲୋକରେ ଜ୍ଞାନ ନିଷ୍ଠା ଦେଲେ ଏବଂ ଦ୍ୱିତୀୟ ଶ୍ଲୋକରେ କର୍ମନିଷ୍ଠା ଦେଲେ। ପ୍ରବୃତ୍ତି ଲକ୍ଷଣ ଆଉ ନିବୃତ୍ତି ଲକ୍ଷଣ। ଫାର୍ଷ୍ଟଟା କଣ ହେଲା? ନିବୃତ୍ତି ଲକ୍ଷଣ। ଆଉ ଏଇଟାରେ କଣ ହେଲା? ପ୍ରବୃତ୍ତି ଲକ୍ଷଣ। ଏ ଯୋଉ ଏବ ଶବ୍ଦ ନା ସବୁଆଡେ ଯିବ। କେମିତି? କର୍ମ କୁର୍ବନ୍ ଏବ, କରୁଥିବ, ଜିଜୀବିଷେଦଗମ ଏବ, ତମେ ବଞ୍ଚିବା ପାଇଁ ହିଁ କର, ଏବ ହି। ଫିର ଶତଗମ ସମା ଏବ, 100 ଇୟର୍ସ ହିଁ। ଅର୍ଥ କ୍ୟା? ଗୋଟେ ଗୋଟେ ଫିକ୍ସ ଦେବାକୁ ପଡୁଛି ନା, ଟାର୍ଗେଟ ଦେବାକୁ ପଡୁଛି। କହୁଛନ୍ତି ତୁମକୁ ଗୋଟେ ଟାର୍ଗେଟ ଅଛି 100। ତମେ ଯଦି ଭୋଗ କରିଦେବ ତ 100 ହେଇପାରିବନି, ଯଦି କାମ ଭୋଗରେ ରହିବ, ତଳକୁ ଖସିଯିବ। ତେଣୁ ତୁମକୁ ଗୋଟେ ଟାର୍ଗେଟ ଦିଆଗଲା, ତମକୁ ଗୋଟେ ଲକ୍ଷ୍ୟ ଦିଆଗଲା, 100 ଇୟର୍ସ ବଞ୍ଚ, କର୍ମ କର। ଏବଂ ଆଉ ଥରେ ହେଲା ନା, ଏବଂ ଶବ୍ଦ, କୁର୍ବନ୍ ଏବ ଶବ୍ଦ ସେଇଠି ଅଛି, ଏଇଠି ବି ଅଛି, ଫାର୍ଷ୍ଟରେ ବି ଅଛି, ଥାର୍ଡରେ ବି ଅଛି। ଏବଂ ତ୍ୱୟି ନା, ତମକୁ ଆଉ କୌଣସି ନାହିଁ। ନ କର୍ମ ଲିପ୍ୟତେ ନରେ ଏବ। ତ ये जो परमात्मा को समर्पण के ତମେ କର୍ମ କର। ठीक है। ତ ଦ୍ୱିତୀୟ ତରଙ୍ଗ ହେଇଗଲା। ପ୍ରଥମ ତରଙ୍ଗରେ ଗଡ ୱାଇଜ, ଦ୍ୱିତୀୟ ତରଙ୍ଗରେ ୱାର୍ଲଡ ୱାଇଜ ଏଣ୍ଡ ତୃତୀୟ ତରଙ୍ଗରେ ଅଦରୱାଇଜ। ଯୋଉମାନେ କର୍ମ ବି କରିବେ ନାହିଁ, ଯୋଉ ସେକେଣ୍ଡ ନମ୍ବର ଶ୍ଲୋକରେ କୁହାଗଲା, ଯଦି କର୍ମ କରିବେ ନାହିଁ ତ ସେମାନେ ଜ୍ଞାନରେ ତ ନାହିଁ, ନମ୍ବର ୱାନ ବାଲା ଅଧିକାରରେ ବି ନାହିଁ। ଆପଣ ଜ୍ଞାନର ଅଧିକାର ତ କଣ ଭାବିବେ? ଈଶାବାସ୍ୟମିଦಂ ସର୍ବମ। ମନେ ପକାନ୍ତୁ, ବେଦାନ୍ତ ସାରରେ ଯେତେବେଳେ ଧୀରେ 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 କ୍ଲାଇମାକ୍ସରେ ଆସିଲେ, ସେତେବେଳେ ଗୁରୁ କହିଲେ ତତ୍ତ୍ୱମସି, ଦେନ୍ ଆପଣମାନେ ଅନୁଭବ କଲେ ଅହಂ ବ୍ରହ୍ମାସ୍ମି। ସେମିତି କେନ ଉପନିଷଦରେ କ୍ଲାଇମାକ୍ସରେ ଅନୁଭବ କଲେ ଶିଷ୍ୟ ଶ୍ରୋତ୍ରସ୍ୟ ଶ୍ରୋତ୍ରମ, ବାସ୍ ଅନୁଭବ କରିଛି, କହିଲା କି ୟେସ୍, ମୁଁ ଅନୁଭବ କରିପାରୁଛି। ଦେନ୍ ଗୁରୁ କହିଲେ ନାଇଁ, ଆହୁରି ବିଚାର କର। ଦେନ୍ ବିଚାର କଲା ପରେ ୟେସ୍, ବର୍ତ୍ତମାନ ମୁଁ ଅନୁଭବ କଲି, କ୍ଲାଇମାକ୍ସରେ ପହଞ୍ଚିଲା। ସେ ହଉଛି ନମ୍ବର ୱାନ୍ ଶ୍ଲୋକ, ଈଶାବାସ୍ୟମିଦಂ ସର୍ବମ। ଏଇ ଶ୍ଲୋକଟା ସବୁବେଳେ, ସେଥିପାଇଁ ମହାତ୍ମା ଗାନ୍ଧୀ ଏତେ ପ୍ରଶଂସା କଲେ ନା, ଈଶାବାସ୍ୟମିଦಂ ସର୍ବମ। ନମ୍ବର ୱାନ୍ ଜ୍ଞାନୀ के लिए, ନମ୍ବର ଟୁ କର୍ମଯୋଗ। ତ God wise and world wise ହେଇଗଲା। ଥାର୍ଡ କି ଅଦରୱାଇଜ। ଯୋଉମାନେ କର୍ମ ବି କରୁନାହାନ୍ତି, ସେମାନେ କରୁଛନ୍ତି କଣ? ଭୋଗରେ ରହୁଛନ୍ତି। ଆରେ, ଭୋଗ ପାଇଁ ମନା କରାଗଲା, ତେନ ତ୍ୟକ୍ତେନ ଭୋଗିଥା ଭୁଞ୍ଜିଥା, କିନ୍ତୁ ଭୋଗରେ ଅଛନ୍ତି। ହଁ, ତ ଏଇ ଯୋଉମାନେ ଭୋଗରେ ଅଛନ୍ତି ତାଙ୍କର ପରିଣାମ କଣ? ଯୋଉମାନେ ଭୋଗରେ ରହୁଛନ୍ତି ତାଙ୍କର ଅବସ୍ଥା କଣ? ଯୋଉମାନେ ଭୋଗରେ ରହୁଛନ୍ତି ତାଙ୍କର ଫଳ କଣ? ଯୋଉମାନେ ଭୋଗରେ ରହୁଛନ୍ତି ତାଙ୍କର ଗତି କଣ? ଏସବୁ ଜିନିଷ 3 ନମ୍ବର ଶ୍ଲୋକରେ ବୁଝିପାରିଲେ ନା? ବର୍ତ୍ତମାନ ଫାର୍ଷ୍ଟ ଶ୍ଲୋକ ଏଗେନ୍ ଆଉଥରେ କହୁଛି, ଧ୍ୟାନ ସେ ଶୁଣନା। ଫାର୍ଷ୍ଟ ଶ୍ଲୋକ ହଉଛି ଜ୍ଞାନ ନିଷ୍ଠା ପାଇଁ। ସେକେଣ୍ଡ ଶ୍ଲୋକ ହଉଛି ଅଧିକାରୀ ଅଲଗା ଅଲଗା। ଶଙ୍କରାଚାର୍ଯ୍ୟ ଏଠି ଜ୍ଞାନ କର୍ମ ସମୁଚ୍ଚୟ ନୁହଁ ବୋଲି କହିଦଉଛନ୍ତି। ସେକେଣ୍ଡ ଶ୍ଲୋକ ହଉଛି କର୍ମ ଯୋଗ ଇଏ ସାଧନା। ଥାର୍ଡ ହଉଛି ଯୋଉ ଭୋଗରେ ଯିଏ ରହୁଛି, ଆଉ ଭୋଗ ପ୍ରାପ୍ତ କରିବା ପାଇଁ କର୍ମ ତ କରିବ ସେ ନିଶ୍ଚୟ ନା, କିନ୍ତୁ ସକାମ କର୍ମ କରିବ। ତେଣୁ ତାର ଗତି କିନ୍ତୁ କହୁଛନ୍ତି। ତୃତୀୟ ତରଙ୍ଗ ଏଇଟା ପଢିବା 3 ନମ୍ବର। ଅସୁରିୟା ନାମ ତେ ଲୋକାଃ।
ଅସୂର୍ୟା ନାମ ତେ ଲୋକାଃ।
ଅନ୍ଧେନ ତମସାବୃତାଃ।
ଅନ୍ଧେନ ତମସାବୃତାଃ।
ତାଂସ୍ତେ ପ୍ରତ୍ୟାଭିଗଚ୍ଛନ୍ତେ।
ତାଂସ୍ତେ ପ୍ରତ୍ୟାଭିଗଚ୍ଛନ୍ତି।
ये के ଚାତ୍ମହନୋ ଜନାଃ।
ये के ଚାତ୍ମହନୋ ଜନାଃ।
ତ କହୁଛନ୍ତି ଅସୁରିୟା ନାମ ତେ ଲୋକାଃ ଅନ୍ଧେନ ତମସାବୃତାଃ ତାଂସ୍ତେ ପ୍ରତ୍ୟାଭିଗଚ୍ଛନ୍ତି ୟେ କେ ଚ ଆତ୍ମହନୋ ଜନାଃ। ତ ଏଇଟା କଣ କହୁଛନ୍ତି? ଏ ଅସୂର୍ୟା ନାମତେ, ଅର୍ଥାତ୍ ଅସୂର୍ୟା, ସୂର୍ଯ୍ୟ ହଉଛନ୍ତି ଜ୍ଞାନର, ଯେମିତି ସୂର୍ଯ୍ୟ ତିନିଟା ଆଧିଭୂତ, ଆଧିଦୈବ, ଆଧ୍ୟାତ୍ମିକ। ତ ସୂର୍ଯ୍ୟଙ୍କୁ ଯଦି ନେବା, ଆଧିଭୂତ ମାନେ ଏଇ ଯୋଉ ସୂର୍ଯ୍ୟ ଦେବତା, ଗ୍ୟାସୀୟ ପ୍ରକାଶମୟ। ଆଧିଦୈବ ହଉଛି ସୂର୍ଯ୍ୟ ଦେବତା, ଯୋଉ ଦେବତା ଯାଜ୍ଞବଲ୍କ୍ୟକୁ ଜ୍ଞାନ ଦେଇଥିଲେ, ଯୋଉ ଦେବତା ସୂର୍ଯ୍ୟ ଦେବତାଙ୍କ ରଥରେ ସେ ଚାଲନ୍ତି, ତାଙ୍କର ସାରଥୀ ଅରୁଣ। ଯୋଉ ସୂର୍ଯ୍ୟ ଦେବତା ହନୁମାନଜୀକୁ ଜ୍ଞାନ ଦେଇଥିଲେ, ହେଲା ଆଧିଦୈବ। ଏବଂ ସୂର୍ଯ୍ୟର ଆଧ୍ୟାତ୍ମିକ କଣ? ଜ୍ଞାନ। ତ ସୂର୍ଯ୍ୟ ରହିତ ଲୋକମାନେ ଜ୍ଞାନ ରହିତ ଲୋକ। ଯୋଉମାନେ ଭୋଗରେ ରହୁଛନ୍ତି ସେମାନେ ଯିବେ କୁଆଡେ ନା ଏଇ ଅତଳ ସୁତଳ ପତଳ ତଳାତଳ ଏସବୁ ଆଡେ ଯିବେ। ତ ସେଇଟା କଣ? ସୂର୍ଯ୍ୟ ଲୋକ ରହିତ ଲୋକ। ଆଉ କଣ? ଅନ୍ଧେନ ତମସାବୃତାଃ, ଅନ୍ଧକାରରେ ଆଚ୍ଛାଦିତ। ଦେଖନ୍ତୁ, ଆଚ୍ଛାଦିତ ତମସା ଆବୃତାଃ। ପ୍ରଥମ ଯୋଉ ଜ୍ଞାନନିଷ୍ଠ କଣ? ଈଶାବାସ୍ୟ ଆବୃତାଃ। ଆଉ ଇଏ କଣ ନା ଅନ୍ଧକାର ଆବୃତାଃ। କ୍ଲିୟର ହେଇଗଲା? ଇଏ କଣ? ଅଦରୱାଇଜ ନା ୱାର୍ଲଡ ୱାଇଜ ନା ଗଡ ୱାଇଜ, ଇଏ ହଉଛନ୍ତି ଅଦରୱାଇଜ, ଆଚ୍ଛାଦିତ। ଆଚ୍ଛା, ଫିର ତେମ୍ସ୍ତ ପ୍ରତ୍ୟାଭିଗଚ୍ଛନ୍ତି, ଏମାନେ ମରିଗଲା ପରେ ପ୍ରାପ୍ତ କଣ କରନ୍ତି? ସେଇ ସୂର୍ଯ୍ୟ ଲୋକ ହିଁ ପ୍ରାପ୍ତ କରନ୍ତି, ସେଇ ଲୋକକୁ ହିଁ ଯାଆନ୍ତି, ନରକକୁ ପ୍ରାପ୍ତ କରନ୍ତି, ଅନ୍ଧକାରକୁ ପ୍ରାପ୍ତ କରନ୍ତି। ଇଏ ତାଂସ୍ତେ ପ୍ରତ୍ୟୟ ଅଭିଗଚ୍ଛନ୍ତି, ସେଇଠିକି ହିଁ ଯାଆନ୍ତି, ସେଇ ଲୋକକୁ ହିଁ ଯାଆନ୍ତି। ଯିଏ ଯାହା ଚିନ୍ତନ କରିବ ତାହା ସେଇଠିକି ହିଁ ସେ ଯିବ ନା। ଗୀତାରେ ମଧ୍ୟ ଭଗବାନ କହିଲେ, ଇଏ ଯଥା ମାಂ ତମ ପ୍ରପଦ୍ୟନ୍ତେ ତାଂସ୍ତେ ଥୈବ ଭଜାମ୍ୟହम्। ଯିଏ ଯେମିତି ସମର୍ପଣ କରିବେ ସେ ସେମିତି ଯିବେ, ଯିଏ ଯେମିତି ବିଚାର କରିବେ ସେ ସେମିତିକା ଯିବେ। ସୂର୍ଯ୍ୟ ଲୋକକୁ ଅଜ୍ଞାନ ରହିବେ ତ ଭୋଗ କରିବେ ତ ସେଇ ଲୋକକୁ ଯିବେ। ଏଇମାନଙ୍କୁ ହିଁ କୁହନ୍ତି ଇଏ କେ ଚ ଆତ୍ମହନୋ ଜନା। ଏମାନେ ହିଁ ଆତ୍ମହନ। ଆତ୍ମହନ ମାନେ ଆତ୍ମହତ୍ୟା କରନ୍ତି। ଏଇମାନେ ହିଁ ଆତ୍ମହତ୍ୟା କରନ୍ତି, ଅର୍ଥାତ୍ ତାଙ୍କ ଜୀବନ ଆତ୍ମହତ୍ୟା ଭଳିଆ। ଆତ୍ମହତ୍ୟାର ତାତ୍ପର୍ଯ୍ୟ କଣ ନା ଆତ୍ମାକୁ ନ ଜାଣିକି ଅନ୍ୟ ଜାଣିବା, ଇଏ ହଉଛି ଆତ୍ମହତ୍ୟା। ଆତ୍ମା ହଉଛି ସଚ୍ଚିଦାନନ୍ଦ ସ୍ୱରୂପ, କିନ୍ତୁ ତାକୁ ନ ଜାଣିକି ଶରୀର ମନ ବୁଦ୍ଧି ଜାଣିବା, ଇଏ ହଉଛି ଆତ୍ମହତ୍ୟା କରିବା। ଆତ୍ମା ସହିତ ଅନୁଭବ ନ କରିକି ଉପାଧି ପ୍ରତି ତାଦାତ୍ମ୍ୟ କରିବା, ଇଏ ହଉଛି ଆତ୍ମହତ୍ୟା। ଶଙ୍କରାଚାର୍ଯ୍ୟ ଭାଷ୍ୟରେ ଆତ୍ମହତ୍ୟାର ଶବ୍ଦ କହୁଛନ୍ତି କଣ ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟରେ ଆତ୍ମହତ୍ୟାର ଶବ୍ଦ କଣ? ଆତ୍ମାନଂ ଘ୍ନନ୍ତି ଆତ୍ମହତ୍ୟା, ଆତ୍ମାକୁ ଯିଏ ନାଶ କରିଦିଏ। ତ କଣ ସିଏ ନା ଯୋଉମାନେ ଅଜ୍ଞାନୀ।
ସିଏ ସର୍ବଦା ଆତ୍ମାକୁ ହିଂସା କରନ୍ତି, କାରଣ ଅବିଦ୍ୟା ରୂପ ଦୋଷ କାରଣରୁ ନିତ୍ୟ ସିଦ୍ଧ ଆତ୍ମାର ତିରସ୍କାର କରୁଛନ୍ତି ନା। ଅବିଦ୍ୟା ଦୋଷେଣ ବିଦ୍ୟମାନସ୍ୟ ଆତ୍ମନଃ ତିରସ୍କରଣମ୍। ଆତ୍ମହତ୍ୟା ମାନେ ଆତ୍ମାକୁ ତିରସ୍କାର କରିବା ହିଁ ଆତ୍ମହତ୍ୟା। କଣ ଆତ୍ମହତ୍ୟାକୁ ତିରସ୍କାର କରିବା? ଆତ୍ମହତ୍ୟାର ତିରସ୍କାରର ଅର୍ଥ କଣ ନା, ଆତ୍ମହତ୍ୟାର ତିରସ୍କାର ମାନେ ଆତ୍ମା ସଚ୍ଚିଦାନନ୍ଦ ନ ଜାଣିକି ଶରୀରକୁ ହିଁ ଆତ୍ମା ଭାବିବା, ତାହା ହିଁ ତିରସ୍କାର। ସ୍ୱାମୀ ଅଖଣ୍ଡାନନ୍ଦଜୀ ବହୁତ ସୁନ୍ଦର ଦିଅନ୍ତେ ନା କି ଆରେ ଦେଖନ୍ତୁ, ସେଇ ସମୟରେ ତ ଇଏ ମୋବାଇଲ, ଇଏ ସୋସିଆଲ ମିଡିଆ, ଇଏ ସିଏ ଯେମିତି ଅନ୍ୟାନ୍ୟ ସାଧୁ ସନ୍ତ ମାନେ ବର୍ତ୍ତମାନ ଆସୁଛନ୍ତି, ସେମିତି ନଥିଲା। କିନ୍ତୁ କିଏ ଗୋଟେ ବମ୍ବେର ବହୁତ ସେଠ ଦେଖିଲେ କି ଇଏ ସେଠ ବିର୍ଲା ପାଖକୁ ଯାଆନ୍ତି, ଇଏ ଅନ୍ୟାନ୍ୟ ସବୁ ଗୋଏଙ୍କା ପାଖକୁ ଯାଆନ୍ତି, କିଏ ଜଣେ ସିଏ ଗୋଟେ ବଡ ଶ୍ରେଷ୍ଠ। ଯେମିତି ଆପଣ ଦେଖିଥିବେ ରିଲାଏନ୍ସ ବାଲେ ଯୋଉମାନେ ଅଛନ୍ତି, ତ ଅମ୍ବାନୀ ବାଲା, ଅମ୍ବାନୀ ପରିବାରର ସେମାନେ ନିଶ୍ଚୟ କୌଣସି ଗୋଟେ ସାଧୁ ସନ୍ଥ ସହିତ ସମ୍ପର୍କ है ନା। ସେମିତି ଆଉ ପରିବାର ଟାଟା, ବିର୍ଲା, ସେ ଯେମିତି ହେଲେ କନେକ୍ଟେଡ। ତ ଆଉ ଜଣେ ଯିଏ ହଉଛି ବର୍ତ୍ତମାନ ଯୋଉ କିଏ ଜଣେ କରୋଡ଼ ହେଇଥିବ, ସେ କହିବ ମୁଁ ମଧ୍ୟ ଡାକିବି। ତ ଏଇଟା ପୁରା ସୁନ୍ଦର, ସେ ଅଳ୍ପ ହେଇଥିବ କିନ୍ତୁ ବୁଝଉଛନ୍ତି ଆମମାନଙ୍କୁ। ତ ଯେମିତି ସେ ଡାକିଦେଲେ, ତ ଯେତେବେଳେ ସେ ଡାକି ଦେଇଛନ୍ତି ମତେ, ମୁଁ ମୁଖ୍ୟ ଅତିଥି ଭାବରେ, ଆଉ ସିଏ ଯେତେବେଳେ ଆସନ୍ତି ସେ ଦେଖେଇବେ ନା ମୁଁ ଡାକିଛି ସ୍ୱାମୀ ଅଖଣ୍ଡାନନ୍ଦଜୀକୁ ବୋଲି। ତ ସେ ଏତେ ଜାଣିନି, ଶାସ୍ତ୍ରର ଅଧ୍ୟୟନ କରିନି, କିଛି ଜାଣିନି, କିନ୍ତୁ ଡାକିଦେଲା। ମିନିମମ୍ 150 200 ଲୋକଙ୍କୁ ବି ଡକେଇଛି। ଆଉ ପଗଡ଼ି ପିନ୍ଧିଛି, ଏସବୁ ଯେମିତି ସାଦି ହୁଏନି, ପଗଡ଼ି ପିନ୍ଧିଛି, ଡ୍ରେସିଂ ପିନ୍ଧିଛି, ଇଏ ମାଳା ପିନ୍ଧିଛି, ଇଏ କରିଛି। ଯାହା ହଉ କାରଟା ପଠେଇଲେ, ମୁଁ ଆସିଲି ମୋ ଶିଷ୍ୟମାନଙ୍କ ସହିତ। ତ ମତେ ଗୋଟେ ସୋଫାରେ ବସେଇଦେଲେ। ଏପଟେ ସେ କଣ କରିଛନ୍ତି, ତଳକୁ ଯାଇକି ବଡ ବଡ ଲୋକକୁ ସେ ଆସିବ, ଯିଏ ମୁଁ ଯାହା ଘରକୁ ଯାଏ, ସ୍ୱାମୀଜୀ କହୁଛନ୍ତି, ବିର୍ଲା, ଟାଟା, ଇଏ ସେମାନଙ୍କୁ ବି ଡାକିଛି। ସେମାନଙ୍କୁ ଆସିବା ପାଇଁ ଦେଖେଇ ହବ କି ସେମାନଙ୍କୁ ରିସିଭ କରିବାକୁ ପଡିବ, ନହେଲେ ଗଡବଡ ହବ। ତ କହୁଛନ୍ତି ମତେ ମୁଖ୍ୟ ଅତିଥି କରିକି ଡାକିଲା, ମତେ କଣ କଲା, ବସେଇଦେଲା କୋଉ ଜାଗାରେ। ତ ସଖଣ୍ଡ ଅଖଣ୍ଡାନନ୍ଦ କୁହନ୍ତି, ମୁଁ ଚିନ୍ତନ କରିବାକୁ ଲାଗିଲି, ଏବେ ଯାହା ହଉ ମୁଁ ତା ଉପରେ ବିଗିଡ଼ିଲିନି। ଭଗବାନଙ୍କ କୃପାରୁ ମୁଁ କହିଲି यही तो सब लोग करते हैं ना, कौन आत्मा भीतर बैठे हैं मगर बाहर ढूंढ रहे हैं। ଆତ୍ମାକୁ ତିରସ୍କାର କରିବା ହିଁ ଆତ୍ମହତ୍ୟା। ଆତ୍ମା ଆମ ଭିତରେ ଅଛନ୍ତି, ଆମେ ଖୋଜୁଛୁ ବାହାରେ, ନା ଆମମାନେ ଖୋଜୁଛୁ ବାହାରେ, ସେଇ ସେଠ ଭଳିଆ। ତେଣୁ ଅବିଦ୍ୟା ରୂପ ଦୋଷର କାରଣ अपने ନିତ୍ୟ ସିଦ୍ଧ ଆତ୍ମାକୁ ତିରସ୍କାର କରିବା ଏବଂ ଅଜ୍ଞାନୀ ଦୃଷ୍ଟିରୁ ନିତ୍ୟ ବିଦ୍ୟମାନ ଆତ୍ମାର ଅଜର ଅମର ଆଦି ଜ୍ଞାନ ରୂପ କାର୍ଯ୍ୟ ନ ଜାଣିକି ଏବଂ ଆତ୍ମା ହଉଛି ମରଣଶୀଳ, ଏଇଟା ଜାଣିବା ହିଁ ଆତ୍ମାକୁ ମାରିଦେବା। ଆତ୍ମା ଅମର, କିନ୍ତୁ ଆତ୍ମାକୁ ମରଣଶୀଳ ଭାବିବା, ଏହା ହିଁ ଆତ୍ମାକୁ ମାରିବା। ଆତ୍ମାକୁ ମାରିଦେବାର ଅର୍ଥ କଣ? ତମେ ଆତ୍ମାକୁ ବି ମରଣଶୀଳ ଭାବିଲ। ଏଇଟା ବଡ ସୁନ୍ଦର ଅର୍ଥ କହୁଛନ୍ତି। ବିଦ୍ୟମାନସ୍ୟ ଆତ୍ମନଃ ୟତ୍ କାର୍ଯ୍ୟಂ ଫଲಂ ଅଜର ଅମରାତିତ୍ୱାଦି ସମ୍ବେଦନ ଲକ୍ଷଣಂ ତଦହତସ୍ୟେବ ତିରୋଭୂତಂ ଭବତି ଇତି ପ୍ରାକୃତ ବିଦ୍ୱାଂସଃ ଜନାଃ ଆତ୍ମହନ ଇତି ଉଚ୍ୟତେ। ଅର୍ଥାତ୍ ଯୋଉ ପରମାତ୍ମା ବିଦ୍ୟମାନ ଆତ୍ମା ରୂପରେ ହୃଦୟ ଭିତରେ ଅଛନ୍ତି ଏବଂ ସେ ଅଜର ଏବଂ ଅମର, ସେ କେବେ ହେଲେ ମରିବନି, କିନ୍ତୁ ସେଇ ଆତ୍ମାକୁ ଅଜର ମାନେ ମରଣଶୀଳ ଭାବିଦେବା ହିଁ ମାରିବାଟା, ଇଏ ହଉଛି ସର୍ବଶ୍ରେଷ୍ଠ ଦୁଃଖର କାରଣ। ତେଣୁ ଏ ତିନିଟା ଶ୍ଲୋକ କହିଲା ପରେ ପ୍ରଶ୍ନ ହବ, ଠିକ ଅଛି, ତ ଆମମାନେ ବର୍ତ୍ତମାନ ତିନିଟା କ୍ୟାଟେଗୋରୀର କୋଉଟା କ୍ୟାଟେଗୋରୀ? ନମ୍ବର 3 ବର୍ତ୍ତମାନ? ନା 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 ନା, ବିଲକୁଲ ଆମକୁ ଦରକାର ନାହିଁ। ଆମେ ତ ସୂର୍ଯ୍ୟ ଲୋକରେ ରହୁଛୁ, ଅସୂର୍ଯ୍ୟ ଲୋକ କୋଉଠି ହଉଛି? ଆମେ ପ୍ରକାଶ ରହୁଛୁ। ତ ନମ୍ବର 3 ବି ନୁହଁ। ନମ୍ବର 2 ୟେସ୍ ମ୍ୟାକ୍ସିମମ୍ ଅଛନ୍ତି, କିନ୍ତୁ ଲକ୍ଷ୍ୟ ଆମମାନଙ୍କର ନମ୍ବର 1, ଈଶାବାସ୍ୟମିଦମ୍।
ତେଣୁ ଯିଏ ଆତ୍ମହତ୍ୟା କରୁଛି, ସିଏ ଆତ୍ମାକୁ ଏହା ଭାବୁଛି, କିନ୍ତୁ ଯିଏ ଆତ୍ମାକୁ ପ୍ରଶଂସା କରୁଛି, ଯିଏ ଆତ୍ମାକୁ ବସେଇଛି, ଜାଣୁଛି, ସିଏ ହଉଛି କଣ? ଜ୍ଞାନୀ, ଯୋଉଟା କୁହାଗଲା। ତେଣୁ ଯୋଉ 1 ନମ୍ବରରେ ଈଶାବାସ୍ୟମିଦଗମ ସର୍ବମ କୁହାହେଇଥିଲା ନା, ତାହା 4 ନମ୍ବର ଶ୍ଲୋକରୁ ବୁଝେଇବେ। ଠିକ है। ଆଚ୍ଛା, ଯୋଉ 4 ନମ୍ବର ଶ୍ଲୋକରୁ ଏ ଯୋଉ ଚତୁର୍ଥ ତରଙ୍ଗ ଆସିବ, ବର୍ତ୍ତମାନ 3 ନମ୍ବର 1 2 3 ହେଇଗଲା, 4 ନମ୍ବର ରୁ 4ରୁ 8, ଇଏ ହଉଛି ଚତୁର୍ଥ ତରଙ୍ଗ। 4ରୁ 8 ଫୋର୍ଥ ତରଙ୍ଗ। ତାମାନେ ଇଏ 4, 5, 6, 7, 8, ପାଞ୍ଚଟା ଶ୍ଲୋକ ଗୋଟିଏ ତରଙ୍ଗ, ସେ ହଉଛି ଚତୁର୍ଥ ତରଙ୍ଗ। କେତେ ଜଣ ଅଲଗା ଅଲଗା ଡିଭିଜନ କରିଦେଇଛନ୍ତି, ସେ ଯାହା ହଉ, ଆମେ ଗୁରୁଦେବ ଯେମିତି କହିଛନ୍ତି ସେମିତି ଲେଖିବା। ତେଣୁ ଏଇଟା ଗୋଟିଏ ଟପିକ ଆସିବ, କଣ? ଆତ୍ମା ବିଷୟରେ, ଚତୁର୍ଥ ଧାରା। ଇଏ ଏଇ ଯୋଉ ଈଶାବାସ୍ୟମିଦମ କହିଲେ, ସେ ଫିର ଆତ୍ମାର ଲକ୍ଷଣ କଣ, କାଲି ଆମେ ଦେଖିବା। ଠିକ 3 3 3 ଶ୍ଲୋକ ଯେତେବେଳେ ଯିବା, ଠିକ ଆମେ ଆଉ 6 ଦିନରେ 5 ଦିନରେ ସରିଯିବ, ହେଲା।